ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର। eKYC ଅବଧି ବଢ଼ାଇଲେ ଆଉ 6 ମାସ। ସିଏମ୍ କିଷାନ ପାଉଥିବା ହିତାଧିକାରୀ eKYC update କରି ହୋଇପାରିବେ ସାମିଲ। ଗିରଫ ହେଲେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଜମିର କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିଲେ 2019 ବ୍ୟାଚ୍ ଓଏସ୍ ଟପ୍ପର। ଅର୍ଚ୍ଚନା ନାଗଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଭୁବନେଶ୍ୱର ସତ୍ୟବିହାର ସ୍ଥିତ 3 ମହଲା ଘର ସିଲ୍ କଲା ଇଡି। ମନି ଲଣ୍ଡରିଂ ଆଇନ 2002 ଅନୁସାରେ ପଦକ୍ଷେପ। ନେପାଳର ନୂଆ ପ୍ରଧାନମନ୍ତ୍ରୀ ହେଲେ ସୁଶୀଳା କାର୍କି। ନେପାଳର ପ୍ରଥମ ମହିଳା ପିଏମ୍ ଭାବେ ନେବେ ଶପଥ। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ଝଡ଼ ପରେ ଇସ୍ତଫା ଦେଇଥିଲେ କେପି ଓଲି ଶର୍ମା। ଫେରିବାକୁ ଗୋଡ଼ କାଢ଼ିଲାଣି ମୌସୁମୀ, ଯେକୌଣସି ମୁହୂର୍ତ୍ତରେ ଛାଡ଼ିବ ଦେଶ। ସେପଟେ ପ୍ରଶାନ୍ତ ମହାସାଗରରେ ଲା ନିନା ସକ୍ରିୟତା ନେଇ ଡରାଇଲେଣି ପାଣିପାଗ ବିଜ୍ଞାନୀ। କହୁଛନ୍ତି, ଅକ୍ଟୋବର ପରଠାରୁ 3 ମାସ ପର୍ଯ୍ୟନ୍ତ ଓଡ଼ିଶାକୁ ବାତ୍ୟା ଭୟ। ବିଜେଡିକୁ ଅଡୁଆ ହେଲେଣି ଅସନ୍ତୁଷ୍ଟ। ଭାସ୍କର ହିମିରିକାଙ୍କ ପରେ ଦଳକୁ ବାଏ ବାଏ କଲେ ପ୍ରଫୁଲ୍ଲ ମଲ୍ଲିକ। ଏପଟେ ଦଳ ପକ୍ଷରୁ ଜାରି କରାଗଲା ନିଲମ୍ବନ ପତ୍ର। ଇସ୍ତଫା ନିଲମ୍ବନକୁ ନେଇ ରାଜନୀତି ସରଗରମ। ଶୃଙ୍ଖଳା ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ କହିଲା ବିଜେଡି। ଆଦର୍ଶ ନଥିବା କହି ପୁଣି ବର୍ଷିଲେ ଭେଟରାନ ନେତା। ଭାରତୀୟ ପରିବାର ସର୍ଭେ ରିପୋର୍ଟ ବଢ଼ାଇଲା ଚିନ୍ତା। ଦେଶ ତୁଳନାରେ ଓଡ଼ିଶାରେ ଅଧିକ କିଶୋରୀ ମାତୃତ୍ୱ। ସହରରେ 6.1%, ଗ୍ରାମାଞ୍ଚଳରେ 7.9% ନାବାଳିକା ହୋଇଛନ୍ତି ମା। ପ୍ରେମ ବିବାହ, ଦାରିଦ୍ର୍ୟ ଓ ସଚେତନତା ଅଭାବ ମୂଳ କାରଣ। ଶ୍ରୀମନ୍ଦିର ସୁରକ୍ଷାରେ ଧଜିଆ ଉଡ଼ାଇ ବାରମ୍ବାର ଉଡ଼ୁଛି ଡ୍ରୋନ୍। 24 ଘଣ୍ଟାରେ ଚକର କାଟିଲାଣି ଦୁଇଥର। କଏଦ କରୁଛି ସମ୍ବେଦନଶୀଳ ସ୍ଥାନରେ ଏରିଏଲ୍ ଭ୍ୟୁ। ପୁଲିସ ଡିଜି କହିଲେ, ସୁରକ୍ଷାକର୍ମୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ, ପୁନରାବୃତ୍ତି ରୋକିବାକୁ ନେବୁ ପଦକ୍ଷେପ। ସାର କଳାବଜାରୀ ରୋକିବାକୁ ସର୍ଜିକାଲ ଷ୍ଟ୍ରାଇକ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜୋରଦାର ହେଲା ଚଢ଼ାଉ। ଜଗତସିଂହପୁରରେ ଜାରି ହେଲା କାରଣ ଦର୍ଶା ନୋଟିସ୍। ଖବର ପ୍ରସାରଣ ପରେ ଦେଓଗାଁରେ ସ୍ୱାଭାବିକ ହେଲା ସାର ବଣ୍ଟନ। ଏପଟେ ରାଜଭବନ ଆଗରେ ଧାରଣା ଦେବାକୁ ବିଜେଡିର ଚେତାବନୀ। ଛତିଶଗଡ଼ରେ ଲାଲବାହିନୀର ଛାରଖାର। ଗରିଆବନ୍ଧରେ ଏନକାଉଣ୍ଟର ପରେ ଓଡ଼ିଶା ପୁଲିସ ଆଶ୍ୱସ୍ତି। ସୀମାନ୍ତ ଜଙ୍ଗଲରେ ସକ୍ରିୟ ଥିବା 10 ମାଓବାଦୀଙ୍କ ଗଡ଼ିଲା ମୁଣ୍ଡ। ଟଳି ପଡ଼ିଲେ ଓଡ଼ିଶା ଷ୍ଟେଟ୍ କମିଟି ମୁଖ୍ୟ ବାଲକ୍ରିଷ୍ଣ ଓ ସହଯୋଗୀ ପ୍ରମୋଦ। ମୁଣ୍ଡ ଉପରେ ଥିଲା 3 କୋଟିର ପୁରସ୍କାର।